ଇଭସ୍ ପ୍ରାଇଭେଟ୍ ଲିମିଟେଡ଼୍ ଗୃହ ନିର୍ମାଣକାରୀ ସଂସ୍ଥା, ସେ ସଂସ୍ଥା ସହିତ ଆମେ ତାକୁ ପ୍ରତିରୋଧ କରିଆସୁଛୁ। ଗତ ବର୍ଷ ଏକ ବର୍ଷ ହୋଇଗଲା। ଆମ ଯେଉଁଗୁଡ଼ିକ ଆମର ଯେଉଁ ରାସ୍ତା ଯେଉଁ ଜବରଦଖଲ କରିଛନ୍ତି, ସରକାରୀ ଜମି, ଆମ ଠାକୁରଙ୍କର ଜମି, ଏ ଯେଉଁ ଜବରଦଖଲ କରିଛନ୍ତି, ତାକୁ ଉଚ୍ଛେଦ କରିବା ପାଇଁ ଆମେ ବର୍ଷେ ହେଲା ତାଙ୍କୁ ଅନୁରୋଧ କରିଛୁ। ସେ ଆମ ଅନୁରୋଧ କିଛି ରଖୁନାହାନ୍ତି। ଆମକୁ ପୋଲିସ ପ୍ରୋଟେକ୍ସନ୍ ନେଇକି ଆମକୁ ଆମ ପିଲାମାନଙ୍କ ନାଁରେ କେସ୍ ମଧ୍ୟ ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଆମେ ଜିଲ୍ଲାପାଳଙ୍କୁ ଏ ବାବଦରେ ଅଭିଯୋଗ ଜଣାଇଛୁ, ଆମର ଏ ଜମିକୁ ଉଚ୍ଛେଦ କରାଯାଇ ଆମ ଦେଉଳିଆପାଟଣା ଗ୍ରାମବାସୀଙ୍କର ସର୍ବ ବ୍ୟବହାର ଯୋଗ୍ୟ ପାଇଁ ପ୍ରଦାନ କରାଯାଉ।
ପୁଣି ବିଲ୍ଡର ମନମାନି ଆଉ ଦାଦାଗିରି ସାମ୍ନାକୁ ଆସିଛି, କାରଣ ବିଲ୍ଡର ଜଟଣୀ ବ୍ଲକ ମଦନପୁର ପଞ୍ଚାୟତର ଦେଉଳିଆ ପାଟଣା ଗ୍ରାମବାସୀଙ୍କୁ ହଇରାଣ ହରକତ କରୁଛି। ତାଙ୍କ ଜମିରେ ଏକ ନିର୍ଦ୍ଦିଷ୍ଟ ଘରୋଇ ସଂସ୍ଥା ଡୁପ୍ଲେକ୍ସ ପ୍ରୋଜେକ୍ଟ କରୁଛି, ଆଉ ତା ଡୁପ୍ଲେକ୍ସ ପ୍ରୋଜେକ୍ଟ ଭିତରେ ରହିଯାଇଛି ଏମାନଙ୍କର ଗ୍ରାମର ମନ୍ଦିର ଜମି ଓ ସରକାରୀ ଜମି। କିଭଳି ଭାବକୁ ହାତେଇଲେ ଦୃଶ୍ୟ ଦେଖିବେ କ୍ୟାମେରାମ୍ୟାନ୍। ଇଏ ହେଉଛି ସେଇ ସରକାରୀ ରାସ୍ତା, ଆଉ ସେଇଠାରୁ ଯେଉଁ ଗ୍ରାମବାସୀଙ୍କ ଅଭିଯୋଗ ରହୁଛି, ଇଏ ହେଉଛି ସେଇ ବିବାଦୀୟ 313 ପ୍ଲଟ୍, ଯେଉଁ ପ୍ଲଟ୍ଟି ସରକାରୀ ରାସ୍ତା ରହିଛି, କିଭଳି ଭାବକୁ ନିର୍ଦ୍ଦିଷ୍ଟ ଠିକା ସଂସ୍ଥା ଯେଉଁ ବିଲ୍ଡର ସଂସ୍ଥା ରହିଛି ହାତେଇଛି ବୋଲି ଅଭିଯୋଗ ରହିଛି। ଅଭିଯୋଗ ଯେ ଖାଲି ମିଡ଼ିଆ ପର୍ସନ ଆଗରେ ନୁହଁ, ଏ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛି, ଆଉ ତହସିଲଦାରଙ୍କୁ ନିର୍ଦ୍ଦେଶ ହେଇଛି ନୋଟିସ୍ କରି କିଭଳି ଏହାକୁ ଏଭିକ୍ସନ୍ କରାଯିବ। ନିଶ୍ଚିତ ବିଲ୍ଡରଙ୍କର ମନମାନି ଚାଲିଛି। ପୂର୍ବ ସରକାର ଅମଳରୁ ଏ ବିଲ୍ଡର ମାନେ ଏଠି ନିର୍ଦ୍ଦିଷ୍ଟ ସଂସ୍ଥା ମାନେ ଏଠି ଅନେକ ପ୍ରକଳ୍ପ ନିର୍ମାଣ କରିବାର ଅଭିଯୋଗ ରହିଥିଲା। ଗ୍ରାମବାସୀ ହେଲେ ମାନେ 2 ବର୍ଷ ଧରି ଏହାକୁ ହଇରାଣ ହରକତ ହେଲେଣି। ଅଭିଯୋଗ ଅନେକ ଫର୍ଦ୍ଦ ରହିଛି, କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ଦେଖିବ। କିନ୍ତୁ ଗତ କିଛି ସମୟ ଆଗରୁ ଆମେ ତହସିଲଦାର ସଙ୍ଗେ ଆଲୋଚନା କରିଥିଲୁ। ତହସିଲଦାର କହିଛନ୍ତି ନିଶ୍ଚିତ ଯଦି ସରକାରୀ ଜମି ଥିବ ଏହାକୁ ଏଭିକ୍ସନ୍ କରାଯିବ। 2 ବର୍ଷ ହେଲାଣି ଗ୍ରାମବାସୀମାନେ କେତେ ହଇରାଣ ହରକତ ହେଲେଣି, ଆଉ ବିଲ୍ଡର କିଭଳି ମନମାନି ଆଉ ଦାଦାଗିରି ସେ ସମ୍ପର୍କରେ ସୂଚନା ନେବା। ଆପଣଙ୍କୁ ଅର୍ଗସ ସ୍ୱାଗତ କରିବି। କ'ଣ କହିବେ, ନିର୍ଦ୍ଦିଷ୍ଟ ଯେଉଁ ଘରୋଇ ସଂସ୍ଥା ବିଲ୍ଡର ସଂସ୍ଥା ରହିଛି ତାର ନାଁ କ'ଣ, କ'ଣ ହଇରାଣ ହରକତ ଆପଣଙ୍କୁ କରୁଛି?
ମୁଁ ପ୍ରଥମେ ପ୍ରଣାମ ଜଣାଇବି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ, ତା ସହିତ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ବିଧାୟକ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ। ଆମେ ଦେଉଳିଆପାଟଣା ଗ୍ରାମବାସୀଙ୍କ ତରଫରୁ ଆମେ ଏ ଯେଉଁ ଆମର ବିଲ୍ଡର୍ସ ରହିଛି ଇଭସ୍ ପ୍ରାଇଭେଟ୍ ଲିମିଟେଡ଼୍ ଗୃହ ନିର୍ମାଣକାରୀ ସଂସ୍ଥା, ସେ ସଂସ୍ଥା ସହିତ ଆମେ ତାକୁ ପ୍ରତିରୋଧ କରିଆସୁଛୁ। ଗତ ବର୍ଷ ଏକ ବର୍ଷ ହୋଇଗଲା। ଆମ ଯେଉଁଗୁଡ଼ିକ ଆମର ଯେଉଁ ରାସ୍ତା ଯେଉଁ ଜବରଦଖଲ କରିଛନ୍ତି, ସରକାରୀ ଜମି, ଆମ ଠାକୁରଙ୍କର ଜମି, ଏ ଯେଉଁ ଜବରଦଖଲ କରିଛନ୍ତି, ତାକୁ ଉଚ୍ଛେଦ କରିବା ପାଇଁ ଆମେ ବର୍ଷେ ହେଲା ତାଙ୍କୁ ଅନୁରୋଧ କରିଛୁ। ସେ ଆମ ଅନୁରୋଧ କିଛି ରଖୁନାହାନ୍ତି। ଆମକୁ ପୋଲିସ ପ୍ରୋଟେକ୍ସନ୍ ନେଇକି ଆମକୁ ଆମ ପିଲାମାନଙ୍କ ନାଁରେ କେସ୍ ମଧ୍ୟ ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଆମେ ଜିଲ୍ଲାପାଳଙ୍କୁ ଏ ବାବଦରେ ଅଭିଯୋଗ ଜଣାଇଛୁ, ଆମର ଏ ଜମିକୁ ଉଚ୍ଛେଦ କରାଯାଇ ଆମ ଦେଉଳିଆପାଟଣା ଗ୍ରାମବାସୀଙ୍କର ସର୍ବ ବ୍ୟବହାର ଯୋଗ୍ୟ ପାଇଁ ପ୍ରଦାନ କରାଯାଉ।
କ'ଣ ଦେଖିଲେ, କେତେ ପ୍ଲଟ୍ ରହିଛି, କେତେ କେଉଁ ପ୍ଲଟ୍ କେଉଁ ଖାତାରେ କେତେ ଏକର ଜମି ସେ ଜବରଦଖଲ କରିଥିଲେ ଆପଣ ଅଭିଯୋଗ କରିଛନ୍ତି?
313 ପ୍ଲଟ୍ରେ ଜବରଦଖଲ ଆମ ଗାଁର ଜମି, ଠାକୁରଙ୍କ ଜମି, ଯିବା ଆସିବା ରାସ୍ତାଟାକୁ ଆମର ବନ୍ଦ କରି ତାପରେ ଟ୍ରାନ୍ସଫର୍ମର ବସେଇ ସେଠାରେ ଚଳାପ୍ରଚଳ କରୁଛି। ଆମେ ଏଠିକି ଆସିବାରୁ ମପାଚୁପା କରିବାରୁ ସେ ସମସ୍ତଙ୍କ ନାଁରେ କେସ୍, ଆମ ଗାଁ ପିଲାଙ୍କ ନାଁ ସମସ୍ତଙ୍କ ନାଁରେ କେସ୍ କରିଦେଇଛି।
କେତେ କେତେ ଜାଗା ରହିଯାଇଛି ଭିତରେ ଆପଣଙ୍କର, କେତେ ଏକର ପ୍ରୋଜେକ୍ଟ କେବେଠୁ ଆରମ୍ଭ ହେଲାଣି, କେତେ ଜାଗା ଆପଣ ଗ୍ରାମର ରହିଯାଇଛି ଭିତରେ?
ପ୍ରୋଜେକ୍ଟ ଯାହାହେଲେ ବି 10 ବର୍ଷ ହେଲା ଆରମ୍ଭ ହେଲାଇ। ଆମର 313 ପ୍ଲଟ୍ 710 ଡିସିମିଲ୍ ସେଇଟା ସରକାରୀ ରାସ୍ତାଟା ଅଛି, ସେ ରାସ୍ତାଟାକୁ ସେ କଭର କରିଛନ୍ତି।
କ'ଣ ଆପଣଙ୍କୁ ହଇରାଣ ହରକତ କଲାଣି ନିର୍ଦ୍ଦିଷ୍ଟ ଘରୋଇ ସଂସ୍ଥା?
ଇଏ ଏଭଳି ଗୋଟେ ସଂସ୍ଥା ଯାହାକି ଗାଁର ଠାକୁରଙ୍କ ଜମି, ସରକାରୀ ଜମି ଏବଂ ଛୋଟ ଜଙ୍ଗଲ ସହ କଭର କରିଛି। ଫରେଷ୍ଟ ଡିପାର୍ଟମେଣ୍ଟର ପାଖାପାଖି 2 ଏକରରୁ ଅଧିକ ଜାଗା ଆ ଭିତରେ ରଖିଛି, କିନ୍ତୁ ଗାଁର କୌଣସି କଥାକୁ ସମ୍ମାନ ନ ଦେଇକି ଅସମ୍ମାନ ଜଣାଇ ଓଲଟୋ ଆମ ନାଁରେ କେସ୍, ଆମକୁ ଏଫଆଇଆର୍ କରୁଛି।
କ'ଣ ପାଇଁ ଆପଣ ଏଫଆଇଆର୍ କରା?
ଆମର ଠାକୁରଙ୍କ ଜମି ଆମକୁ ଦରକାର, ସରକାର ଜମି ସରକାର ରଖୁ, କିନ୍ତୁ ଏଭଳିଆ ପ୍ରାଇଭେଟ୍ ସଂସ୍ଥା ନ ରଖିବା ଉଚିତ। ଏ ଆମର ଆନ୍ଦୋଳନ, ଏ ଆନ୍ଦୋଳନକୁ ଆମକୁ ଇଏ କରି ଆମକୁ ହଇରାଣ କରୁଛି। ଆମ ନାଁରେ ଏଫଆଇଆର୍, CCTV footage ନେଇକି ଆମକୁ ଏଫଆଇଆର୍ କରୁଛି। ତେଣୁକରି ଆମେ ସରକାର ପାଖେ ବିନମ୍ର ଅନୁରୋଧ କରୁଛୁ କି ଏହାକୁ ଡିମାର୍କେସନ୍ କରି ସରକାର ତା ସରକାର ଜାଗାକୁ ନେଉ, କିନ୍ତୁ ଏଭଳିଆ ସଂସ୍ଥାକୁ ଦିଆ ନଯାଉ।
କେମିତି ନିଜ ସଂସ୍ଥା ଏଠି ଏତେ ବଡ଼ ଅଟ୍ଟାଳିକା ନିର୍ମାଣ କଲା? ନିର୍ଦ୍ଦିଷ୍ଟ କେମିତି ଏତେ ବଡ଼ ଅଟ୍ଟାଳିକା କିଭଳି ନିର୍ମାଣ କରାଗଲା, ନିଜ ସଂସ୍ଥା କେମିତି କଲେ, କାହା ବଳରେ ବଳିଆନ ବୋଲି ଭାବୁଛନ୍ତି ଏଇ ନିଜ ସଂସ୍ଥା?
ଚାଲନି, ଚାଲନି, ଠିଆ ହୁଅ।
ହୁଏତ ସରକାରୀ ଦଳଙ୍କର ସମର୍ଥନ ପାଇପାରନ୍ତି, କାହିଁକିନା ଆମ ଗାଁ ତରଫରୁ ଆମକୁ କୌଣସି ପ୍ରୋଟେକ୍ସନ୍ ଦେଇନାହାନ୍ତି କି ଆମଠୁ କିଛି ସାହାଯ୍ୟ ମାଗିନାହାନ୍ତି। ଆମକୁ ପୁରା ତୁରନ୍ତ ଏଠି ଆମେ ହସ୍ତାନ୍ତର କରିବାକୁ ଚାହୁଁଥିଲୁ ଯେତେବେଳେ ଆମର ଯେଉଁ ସରକାରୀ ଜମିକି, ସେ ଓଲଟା ଆମ ନାଁରେ ଏଫଆଇଆର୍ ଦେଲେ। ଆଉ ଯାହାକି ଆମେ ପୋଲିସ ଆମକୁ ଲାଷ୍ଟକୁ କହିଲେ, ତୁମେ ନୋଟିସ୍ ଦସ୍ତଖତ କରିକି ଯାଅ। ଆମେ ଦସ୍ତଖତ କଲୁନୁ, କାହିଁକିନା ଆମେ କୌଣସି ଏଥିରେ ଆସିଥିଲୁ ଖାଲି ମାପ କରିବାକୁ, ଭିତରେ ପଶିକି ମାପ କରିଥିଲୁ। ଆମ ସରକାରୀ ଯେଉଁ ରାସ୍ତା ଅଛି 313 ପ୍ଲଟ୍, ସେଇଟାକୁ ଆମେ ସରକାରର ରିକଭରି କରିବୁ। ଆଉ ଆମ ଠାକୁରଙ୍କ ଜମି, ସେଇଟାକୁ ଆମେ କିଛି ରିକଭରି କରିବୁ ଆମ ଗାଁ ତରଫରୁ।
ନିଶ୍ଚିତ ଯେମିତି ଆମେ ଗ୍ରାମବାସୀଙ୍କ ଆଲୋଚନା କରୁଥିଲେ, ଏ ଯେଉଁ ନିର୍ଦ୍ଦିଷ୍ଟ 313 ପ୍ଲଟ କଥା କୁହନ୍ତୁ, ସରକାରୀ ଜମି କଥା କୁହନ୍ତୁ, ତାପରେ ବି ଯେଉଁ ଗ୍ରାମବାସୀଙ୍କ ଅଭିଯୋଗ ରହିଛି, ଏଠାରେ ଜଙ୍ଗଲ ଜମି ରହିଛି, ଅନେକ ଠାକୁରଙ୍କ ଜମି ରହିଛି। ଯେଉଁ ନିର୍ଦ୍ଦିଷ୍ଟ ସଂସ୍ଥା ବର୍ଷ ବର୍ଷ ଧରି ଏଠି ଜୁଲୁମ ଜାଲିଆତି, ଆଉ ଲୋକମାନେ ଯେତେବେଳେ ତାଙ୍କ ନିଜ ଜମି, ସରକାରୀ ଜମି ଆଉ ଠାକୁର ଜମିକି ଆସୁଛନ୍ତି, ସେମାନଙ୍କ ନାଁରେ ମିଛ ଅଭିଯୋଗ କରୁଛି, ଏ ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଆଉ କଥା ମାତ୍ର ଏଠାରେ ସୀମିତ ନାହିଁ, ଥାନାରେ ଯାଇକି ପହଞ୍ଚିଲାଣି। ଥାନାରେ ନିଜ ସଂସ୍ଥା ପକ୍ଷରୁ ଏତଲା ଦିଆଯାଇଛି ଆଉ ଥାନାରେ ମଧ୍ୟ କେସ୍ ଡାଏରୀ ଅନେକ ଥର ହୋଇଛି। ନିଶ୍ଚିତ ଏ ନିଜ ଘରେ ସଂସ୍ଥା କେବେ ଏ ଜୁଲୁମ ସରିବ, କେବେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବ ଆଉ କେବେ ଏହାକୁ ଜବରଦଖଲ ମୁକ୍ତ କରିବ, ତାକୁ ତ ନିଶ୍ଚିତ ଅପେକ୍ଷା ରହିବ। କାରଣ ବର୍ଷ ବର୍ଷର ଏଇ ଯେଉଁ ଜବରଦଖଲ, ଯେଉଁ ଆମେ ତ ଅଭିଯୋଗ କରୁନୁ, ଏ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ବର୍ଷ ବର୍ଷର ଜବରଦଖଲ କେବେ ଏହାକୁ ମୁକ୍ତ କରିବ ପ୍ରଶାସନ କରିବ, ତହସିଲଦାର ପକ୍ଷରୁ କରାଯିବ, ତାକୁ ଅପେକ୍ଷା ରହିବ। ଯେହେତୁ ପୂର୍ବରୁ ଆମେ ତହସିଲଦାର ଆଲୋଚନା କରିଥିଲୁ, ଯଦି ଏଥିରେ କି ଜଙ୍ଗଲ ଜମି ରହିଛି, ସରକାରୀ ଜମି ରହିଛି ଆଉ ଠାକୁରଙ୍କ ଜମି ରହିଛି, ନିଶ୍ଚିତ ଏହାକୁ ଏଭିକ୍ସନ୍ କରାଯିବ ବୋଲି କିଛି ସମୟ ପୂର୍ବରୁ ତହସିଲଦାର ଆମକୁ ସୂଚନା ଦେଇଛନ୍ତି। ତେବେ ଅପେକ୍ଷା ରହିବ ଏ ଦିଗରେ ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ନେବ ଆଉ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ପଦକ୍ଷେପ ନେଇ ଗ୍ରାମବାସୀ କିଭଳି ଉପକୃତ ହେବେ, ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ମଧ୍ୟ ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।